ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତିଶଙ୍କୁ କୋର୍ଟରେ ହାଜର ପରେ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର କଳାଧନକୁ ଧଳା କରିବାରେ ସାହାଯ୍ୟ କରୁଥିଲା ନୀତିଶ। ଅନୁଗୁଳ ଇକୋ ପାର୍କ ଠାରେ ଗୁଳିମାଡ଼, ଜଣେ ବ୍ୟକ୍ତି ଗୁରୁତର। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗୁଳି ଫୁଟାଇଥିବା ସୂଚନା। ଗୁରୁତର ଭବାନୀ ଶଙ୍କର ପ୍ରଧାନଙ୍କୁ ପ୍ରଥମେ ଅନୁଗୁଳ ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର। ଚାଲିଗଲା ମା ହାତୀ, ରହିଗଲା ଛୁଆ ହାତୀ। ନୀଳଗିରିରେ 2 ଦିନ ହେବ ଉପଦ୍ରବ କରୁଥିଲେ 27 ଟିକିଆ ହାତୀପଲ। ଗୋପାଳପୁର ଗାଁ ନିକଟରେ ଏକୁଟିଆ ରହିଯାଇଛି ଛୁଆ, ନଜର ରଖୁଛି ବନ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ତଳମୁହାଁ ପାରଦ, 10 ଦିନରେ 9.6 ଡିଗ୍ରୀ ଖସିଲା ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ। ମାଳ ଅଞ୍ଚଳରେ ତୁଷାରପାତ, କନ୍ଧମାଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। ଆଜି ନିଯୁକ୍ତି ମେଳା, 3ଟି ବିଭାଗରେ 591 ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 425 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ 2000 କୋଟିରୁ ଅଧିକ ଟଙ୍କାର ରଖିବେ ଭିତ୍ତିପ୍ରସ୍ତର। ଆଜି ଚଣ୍ଡିଗଡ଼ରେ ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ ବିଜୟ ପରେ ଏବେ ଆଧିପତ୍ୟ ପାଇଁ ପ୍ରସ୍ତୁତ ଭାରତ। ଫୋକସ୍ରେ ଅର୍ଶଦୀପ ଡିକକ୍ ଲଢ଼େଇ, 3 ଘରୋଇ ଷ୍ଟାରଙ୍କ ଉପରେ ରହିବ ନଜର।